ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ଏମସିଏଲର ସ୍ୱଳ୍ପ ସମୟ ମଧ୍ୟରେ ସୁରକ୍ଷାକୁ ଜଳାଞ୍ଜଳି ଦେଇ ଅତ୍ୟଧିକ ପରିମାଣର କୋଇଲା ଉତ୍ପାଦନ କରିବାର ମନୋଭାବ କାରଣ ଯୋଗୁଁ ଆଜି ଭରତପୁର ଖୋଲା ଖଦାନରେ ଏକ ଦୁର୍ଘଟଣା ଘଟି 4 ଜଣ ମୃତ୍ୟୁବରଣ କରିବା ସହ 9 ଜଣଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଏମସିଏଲର ସେଣ୍ଟ୍ରାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କିଛି କର୍ମଚାରୀ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖବରରୁ ଜଣାପଡ଼ିଛି, ଗତ ରାତ୍ର 10 ଘଣ୍ଟା 20 ମିନିଟ ସମୟରେ ଭରତପୁର ଖୋଲା ଖଦାନରେ ସିକିଲ ନାମକ ଏକ ଘରୋଇ କମ୍ପାନୀର କର୍ମଚାରୀମାନେ କାର୍ଯ୍ୟରତ ଥିବା ସମୟରେ 250 ଫୁଟ ଉପରୁ ମାଟି ଅତଡା ଭୁଶୁଡି ପଡିବା ଯୋଗୁଁ ମାଟି ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା ଏବଂ ଏମସିଏଲ କର୍ତ୍ତୃପକ୍ଷ ସୁରକ୍ଷା ନିୟମ ଏଠି ପାଳନ କରିଛନ୍ତି କି ନାହିଁ, ସେ ବିଷୟରେ ଚାଲନ୍ତୁ କିଛି ସ୍ଥାନୀୟ ନାଗରିକଙ୍କୁ ପଚାରି ବୁଝିବା।
ବର୍ତ୍ତମାନ ପଛପଟେ ମାଟି ଧସିକିରି 4 ଜଣ ଲୋକ ମୃତାହତ ଏବଂ ଗୁରୁତର ଅବସ୍ଥାରେ 9 ଜଣ ମେଡ଼ିକାଲରେ ବର୍ତ୍ତମାନ ସେଣ୍ଟ୍ରାଲ ହସ୍ପିଟାଲ ଚିକିତ୍ସାଧୀନ ରହୁଛନ୍ତି। ଆପଣ ତା ବିଷୟରେ କ'ଣ କହିବେ?
ଏଠି ଏମସିଏଲ୍ର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, କିଛି ସୁରକ୍ଷା ନାହିଁ ସାଧାରଣ ଲୋକମାନଙ୍କର। ଯେଉଁମାନେ କାମ କରୁଛନ୍ତି ଭିତରେ, ଲେବର ମାନେ, ଯେଉଁମାନେ ଠିକା ମଜଦୁର ମାନେ, ଠିକା ଶ୍ରମିକ ମାନେ, ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ଟାଇପ୍ର ସୁରକ୍ଷା ନେଉନାହାନ୍ତି ସେମାନେ। ଏମସିଏଲ୍ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଉନାହିଁ ଏବଂ ଯେଉଁ DGMS ଅଛନ୍ତି, ଡାଇରେକ୍ଟର ମାଇନ୍ ସେଫ୍ଟି, ଏବଂ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଏମସିଏଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି ଶ୍ରମିକମାନଙ୍କ ପ୍ରତି, ଯାହାଫଳରେ ଆଜି ଏଭଳି ଏକ ବଡ଼ ଦୁର୍ଘଟଣା ହେଲା। ଏବଂ ଆଗାମୀ ଦିନରେ ଏଭଳି ସବୁ ମାଇନ୍ସରେ ଏ ଯେଉଁ ଓବି ଯେଉଁଭଳି ଭାବରେ ଯେତେ ହାଇଟ୍କୁ ହେବା କଥା ନୁହେଁ, ଓବି ନିୟମ ଅନୁସାରେ ତାଠୁ ଅଧିକା ହାଇଟ୍ରେ ଓବି ସେମାନେ ଖୋଳୁଛନ୍ତି ଏବଂ କିଛି ସୁରକ୍ଷା ମାନେ ସେଫ୍ଟି ମେଜର୍ସ ନ ନେଇକରି ସେମାନେ ମାଇନ୍ସ ଖୋଳୁଛନ୍ତି, ଯେଉଁଟା ପାଇଁ ତାଙ୍କର କିଛି ଗାଇଡ଼ଲାଇନ୍, କିଛି ନିୟମ ମାନୁନାହାନ୍ତି। ମନ ଇଚ୍ଛା ଯେଉଁଠି କୋଇଲା ଅଛି ସେଇଭଳି ଖୋଳୁଛନ୍ତି, ଯାହାଫଳରେ ଆଜି ଏଇଭଳି ସବୁ ମାନେ ଅବସ୍ଥା ହେବା ପାଇଁ ଯାଉଛି। ଏବଂ ଆଗାମୀ ଦିନରେ ସବୁ ମାଇନ୍ସରେ ଏଭଳି ଭାବରେ ହେବ, ମାଟି ଅତଡ଼ା ଖସିକିରି ଲୋକମାନେ ମରିବେ, ଏଭଳି ଭାବରେ ହଇରାଣ ହେବେ ସମସ୍ତେ। କିନ୍ତୁ ଏଥିପ୍ରତି ସରକାର ତଥା ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଦୁର୍ଘଟଣା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ। ଏମସିଏଲର ଅଧିକାରୀମାନେ ଜାଣି ଜାଣି ଚାରିଟି ନିରୀହ ଜୀବନ ସହ ଖେଳ ଖେଳିଲେ। ଖଣି ଅଧିକାରୀମାନେ ଡିଜିଏମଙ୍କ ସହ ନିୟମ ବା ସର୍ତ୍ତାବଳୀ ନ ମାନି ଖଣି ଖୋଳିବା ଦ୍ୱାରା ଏପରି ଦୁର୍ଘଟଣା ଉପୁଜିଲା ଏବଂ ଅକାଳରେ ଚାରୋଟି ଜୀବନ ଚାଲିଗଲା। ଏଠାରେ କଥା ଉଠୁଛି, ଯଦି ଖଣି କର୍ତ୍ତୃପକ୍ଷ ଡିଜିଏମଙ୍କ କଥାକୁ ଅବମାନନା କରି ଖଣି ଖୋଳୁଛନ୍ତି, ତେବେ ଡିଜିଏମ ତାଙ୍କ କ୍ଷମତା ପ୍ରୟୋଗ କରି ସେକ୍ସନ 20 ଲାଗୁ କଲେ ନାହିଁ କାହିଁକି? ସ୍ଥାନୀୟ ଲୋକମାନେ ସନ୍ଦେହ କଲେଣି, ଏହିପରି ଅତୀତରେ ଅନେକ ଦୁର୍ଘଟଣା ହୋଇଛି ଏବଂ ତଦନ୍ତ ଆଳରେ ଏହାକୁ ଚାପି ଦେଇ ଦୋଷୀଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦୋଷମୁକ୍ତ କରିଦେବେ। ଆଗକୁ ଅନେକ ଖଦାନ ମଧ୍ୟରେ ଏଭଳି ଦୁର୍ଘଟଣା ଶିକାର ହେବାକୁ ଯାଉଛି ବୋଲି ସନ୍ଦେହ ପ୍ରକଟ କରିଛନ୍ତି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ରାଜ୍ୟରେ ଦିନକୁ ଦିନ ନିଶା କାରବାର ଓ ଦୁଷ୍କର୍ମ ବଢ଼ି ଚାଲୁଥିବା ବେଳେ ଏହାର ପ୍ରତିବାଦରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁରେଶ ରାଉତରାୟ, ରଶ୍ମି ମହାପାତ୍ର ଏବଂ ବହୁ କଂଗ୍ରେସ କର୍ମୀମାନେ ଜିଲ୍ଲା ଅଫିସ ଆଗରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହା ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Swastik News. Cuttack ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। 24 ଘଣ୍ଟା ମଧ୍ୟରେ କଟକରେ ତିନୋଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଅପରାଧୀ ପୋଲିସର ରାଡାର ବାହାରେ। ମଙ୍ଗଳବାର ରାଣୀହାଟ ପଟ ତାଳଦଣ୍ଡା କେନାଲ ରାସ୍ତାକଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ଓଏମ୍ପି ବ୍ରିଜ୍ ତଳୁ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ସେହିପରି ରାଣୀହାଟ ପଟ ମେଡିକାଲ ରାସ୍ତାରୁ ପୁଣି ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଯୁବକ ଜଣକ ଦିନ ମଜୁରିଆ ହୋଇଥିବା ସୂଚନା ମିଳିଛି। ସାଧାରଣ ଲୋକଙ୍କ ଉପରେ ଏପରି ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କ'ଣ ସାର୍ କାରଣ ଜଣ ସାଇକୋ କିଲର ବୋଲି ଯାହା ଆଲୋଚନା ହେଉଛି, କ'ଣ ସାର୍ ସେମିତି?
କାଲି ପ୍ରଥମ ଯେଉଁ ହତ୍ୟାକାଣ୍ଡଟି ରିପୋର୍ଟ ହେଇଥିଲା, ସକାଳୁ ଦେଖିଲା ବେଳକୁ ସିଏ ରାଣୀହାଟ ପୋଲ ପାଖରେ ଯେଉଁ ଚା ଦୋକାନ, ସେଥିରୁ ସେ ଟି ଷ୍ଟଲ୍ର ଯେଉଁ ଥାଏ ଟେବୁଲ, ତାପରେ ସେ ଶୋଇଥିଲେ। ସେଠି ତାକୁ ଆକ୍ରମଣ ହେଇଛି ରାତିରେ ଲାଗୁଛି। ତାଙ୍କର ପରିଚୟ ଜଣାପଡ଼ୁଛି, ସିଏ ସେଠି କାମ କରନ୍ତି ଏବଂ ଚା ଦୋକାନରେ ବି କାମ କରୁଥିଲେ, ବାହାରୁ ଆସିଥିଲେ।
ଏବଂ ଆଜି ସକାଳୁ ଆମେ ଦୁଇଟା ରିପୋର୍ଟ ପାଉଛୁ, ଗୋଟିଏ ଚାଉଳିଆଗଞ୍ଜ ଏବଂ ଗୋଟେ ମଙ୍ଗଳାବାଗ। ଚାଉଳିଆଗଞ୍ଜଟି ସେମିତି ଆମର ଯେଉଁ ପାରଳା ଉଦ୍ୟାନ ସାମ୍ନାରେ ଯେଉଁ ଫୁଟପାଥରେ ଶୋଇଛନ୍ତି, ତାଙ୍କୁ ଆକ୍ରମଣ ହେଇଛି ଜଣକୁ। ତାଙ୍କର ଆଇଡେଣ୍ଟିଟି ମିଳିଛି, ପଣ୍ଡା ବୋଲି କୁହନ୍ତି, ଯିଏ ମଧ୍ୟ ପାଣି ଫାଣି ଦିଅନ୍ତି ଦୋକାନରେ। ତା ଛଡ଼ା ଯେଉଁ ସେକେଣ୍ଡ କେସ୍ଟି ହେଇଛି ଆମର କାର୍ଡ଼ିଓଲୋଜି ଫ୍ରଣ୍ଟରେ, ସେଥିରେ ଏପର୍ଯ୍ୟନ୍ତ ଆଇଡେଣ୍ଟିଟି ଆମେ ଜାଣିପାରୁନୁ। କିନ୍ତୁ ଇଏ ଯେଉଁ ମର୍ଡ଼ର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ରେ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡ଼ର, ଯେତେବେଳେ କିଏ ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ, ଯେଉଁ ପର୍ଯ୍ୟନ୍ତ ଧରିନି ତ କହିହେଉନି। ଆମେ ଦୁଇ ତିନୋଟି ଜିନିଷ ଏବେ କରିବୁ ଏ ବିଷୟରେ। ଗୋଟିଏ ହେଲା, ଯେଉଁମାନେ ଶୋଉଛନ୍ତି ରାସ୍ତାରେ, ଆମେ ପ୍ରାୟ ସେମାନଙ୍କୁ ଆୱେୟାର କରିବୁ ଏବଂ ତାଙ୍କୁ ଗୋଟିଏ ଜାଗାରେ ଯଦି ହେବ ନେଇକରି ପୁଲିସ ରହିବ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଫ୍ଟି ଦୃଷ୍ଟିରୁ ସେୟା କରିହେବ ଗୋଟେ। ଦୁଇ ହେଲା, ଆମେ ବିଭିନ୍ନ କ୍ଲବ, ପୂଜା କମିଟିର ପ୍ରତିନିଧିମାନଙ୍କୁ, ଅଫିସ ବିୟରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କିଛି ୟଙ୍ଗ ମେମ୍ବର ଦିଅନ୍ତୁ ଯୁବକ ଶ୍ରେଣୀର, ଯାହାଫଳରେ ଆମ ପୁଲିସ ସହିତ ମଧ୍ୟ ସେମାନେ କିଛି ରାତିରେ ପେଟ୍ରୋଲିଂ କରାଯିବ। କାରଣ କେତେବେଳେ କିଏ କେଉଁଠି କରୁଛି ସେ ଆମେ ଦେଖୁଛୁ ତିନୋଟି ଥାନା ଭିତରେ, ଯୋଡ଼ିଏ ଥାନା ଭିତରେ ସେ ଏଇ ପ୍ରକାର କାଣ୍ଡ କରିସାରିଲେଣି। ତେଣୁ ଯେଉଁ ନେବରିଂ ଅଛି ଯେଉଁ ଥାନା ଗୁଡ଼ିକ ମଧ୍ୟ, ବାଦାମବାଡ଼ି ହେଉ କି ମାଲଗୋଦାମ ହେଉ କିମ୍ବା ଜଗତପୁର ହେଉ, ଏଇଗୁଡ଼ିକର ଯେଉଁ ପୂଜା କମିଟି, ୟୁଥ୍ କ୍ଲବ୍, ଏମାନଙ୍କୁ ମଧ୍ୟ ଆମେ ବୋଧେ ରିକ୍ୱେଷ୍ଟ କରିବୁ ଏବଂ ସେ ଜାଗାରେ ଯେଉଁମାନେ ଶୋଉଛନ୍ତି ବାହାରେ, ସେମାନଙ୍କୁ ବାରଣ କରାଯିବ। ଯଦି ନିହାତି ଭାବରେ ସେମାନଙ୍କର କୌଣସି ଘର ନାହିଁ, ତାଙ୍କୁ ଆମେ ଗୋଟିଏ ଜାଗାକୁ ନେବୁ ଏବଂ ପୁଲିସ ପ୍ରେଜେନ୍ସ ବା ପୁଲିସର ପହରାରେ ହିଁ ସେ ଗୋଟିଏ ଜାଗାରେ ଶୋଇପାରିବେ, ଯାହାଫଳରେ ସୁରକ୍ଷିତ ରହିବ। ଏଇଟା ଆମେ ଗମ୍ଭୀରତାର ସହିତ ନେଉଛୁ ଏବଂ ୟାକୁ ଡିଟେକ୍ଟ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ସାର୍, ପ୍ରଥମ ଥର ଲାଗି ଓଡ଼ିଶାରେ, ବିଶେଷ କରି କଟକରେ ଏଭଳିଆ ଘଟଣା ଦେଖିବାକୁ, ମେଟ୍ରୋ ସିଟିରେ ସାର୍ ଦେଖିବାକୁ ମିଳେ। ଏଇଟା ସାର୍ କେତେ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ ନିହାତି ଭାବେ, କାରଣ କିଛି କ୍ଲୁ ନାହିଁ ଏବଂ ଏତେ ବଡ଼।
ସବୁବେଳେ ଯେଉଁ ସିରିଏଲ ବା ସାଇକୋପାଥ କିଲିଂ ଗୁଡ଼ିକ ଅନେକ ସମୟରେ ଚ୍ୟାଲେଞ୍ଜିଂ, କାରଣ ସିଏ ମଧ୍ୟ ପୁଲିସର ଗତିବିଧି, ଲୋକଙ୍କର ଗତିବିଧି, ଭିକ୍ଟିମ୍ ସବୁଠୁ ଯିଏ କୌଣସି ପ୍ରକାର ପ୍ରୋଟେଷ୍ଟ କରିପାରୁନି, ସେଇ ପ୍ରକାର ଜିନିଷରେ ସିଏ ଆଟାକ୍ କରୁଛି। ତେଣୁ ସିଏ ମଧ୍ୟ ଅନେକ ଜିନିଷ ଦେଖିକିରି, ସର୍କମଷ୍ଟାନ୍ସେସ୍ ଦେଖିକିରି ମଧ୍ୟ ତାର ଯେଉଁ ଭିକ୍ଟିମ୍କୁ ସିଏ ଏଷ୍ଟାବ୍ଲିଶ କରିଥାଏ ବା ତା ଉପରେ ଆକ୍ରମଣ କରିଥାଏ ଏବଂ କୌଣସି ରେଜିଷ୍ଟାନ୍ସ ନାହିଁ, ତେଣୁକରି ସମସ୍ତେ ଶୋଇଥିଲା ବେଳେ ଏ ପ୍ରକାର ହେଇଛି। ସବୁବେଳେ ଏଇ ସାଇକୋପାଥ କିଲିଂ ବା ମର୍ଡର ଗୁଡ଼ାକ ଗୋଟେ ଚ୍ୟାଲେଞ୍ଜ। ଆମେ ଭାବୁଛୁ ନିଶ୍ଚିତ ଭାବରେ ୟାକୁ ଆମେ ଧରିପାରିବୁ, କିନ୍ତୁ ଆଉ କିଛି ଡ୍ୟାମେଜ କରି ନ ହଉ ଧରିବା ପୂର୍ବରୁ, ସେ ବିଷୟରେ ମଧ୍ୟ ଆମେ କିଛି ପଦକ୍ଷେପ ନେଉଛୁ।
ସାର୍, ବୋମା ମାଡ଼ ଗୋଟେ ସାର୍ ହେଇଛି ବର୍ତ୍ତମାନ ଖାନନଗରରେ ଆଜି, ସେ ନେଇ ସାର୍ ଜଣାପଡ଼ୁଛି?
ଏ ବିଷୟରେ ମୋ ପାଖରେ ବିଶେଷ ଖବର ନାହିଁ, ମୁଁ କହିବି ଆପଣଙ୍କୁ ଡିସିପି।
ସାର୍, ଜଗତପୁର ଥାନା ଅଧିକାରୀଙ୍କୁ ଗୁଜୁରାଟୀ ଅଞ୍ଚଳରେ ମ୍ୟାନହ୍ୟାଣ୍ଡଲ କରାଯାଇଛି, କ'ଣ ସାର୍ କହିବେ, ପୋଲିସ କେମିତି?
ଏ ବିଷୟରେ ମୋ ପାଖରେ ଖବର ନାହିଁ, ମୁଁ ପରେ ଯଦି ହବ।
ସାର୍, ସାରଥୀ ବାବା ବର୍ତ୍ତମାନ ଜେଲରେ ଅଛନ୍ତି ନିଆ।
ଅନ୍ୟପଟେ ତିନୋଟି ଯାକ ଘଟଣା ଜଣେ ବ୍ୟକ୍ତି ଘଟାଇଥିବା ଭଳି ମନେ ହେବା ସହ ରାସ୍ତାରେ ଶୋଉଥିବା ଅସହାୟ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛି ହତ୍ୟାକାରୀ। ତେବେ ଅପରାଧୀ ଧରା ନ ପଡ଼ିବା, ସହରର ଫୁଟପାଥରେ ଶୋଉଥିବା ବ୍ୟକ୍ତିଙ୍କୁ ଏକତ୍ର ରଖାଯିବା, ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଯୁବକ ସଂଘ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ସହଯୋଗ ଲୋଡ଼ାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ନିଜେ କମିଶନର ତିନୋଟି ଯାକ ଘଟଣାସ୍ଥଳରେ ବୁଲି ଦେଖିଥିଲେ। Bureau report, Swastik news.
Kalahandi ଜିଲ୍ଲା କେସିଙ୍ଗା ଅଧୀନସ୍ଥ ଜବାହର ଉଚ୍ଚ ବିଦ୍ୟାପୀଠ ବାଲୁଚୀଠାରେ 30ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ କରି ସ୍କୁଲ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସ୍କୁଲର ପ୍ରତିଷ୍ଠାତା ତଥା ମୁଖ୍ୟ ଅତିଥି ମହେନ୍ଦ୍ର ସାହୁ, ସମ୍ମାନୀୟ ଅତିଥି ଧବଳେଶ୍ୱର ସାହୁ ଦୀପ ପ୍ରଜ୍ୱଳନ କରିଥିବା ବେଳେ ହିନ୍ଦୀ ଶିକ୍ଷକ ଜୟଚନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମ ଚାରିପାଖେ ଯେତେ ମଇଳା ସଫା କରିଯିବା ନକରି ହେଳା ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ହେମନ୍ତ ପଳେଇ, କୌଶିକ ସାହୁ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, Swastik news. ଗତକାଲି ଅପରାହ୍ନ 5 ଘଟିକା ସମୟରେ ରାଜଗାଙ୍ଗପୁର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଗାଙ୍ଗପୁର ଶ୍ରମିକ ସଂଘ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ଶ୍ରମିକ ଭାଇ ଭଉଣୀମାନଙ୍କ ଗହଣରେ ପାଳିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ 1955 ମସିହା ଜୁଲାଇ 23 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ଗାଙ୍ଗପୁର ଶ୍ରମିକ ସଂଘର ସମ୍ପାଦକ ବିମଳ କୁମାର ବେହେରା ଓ ଓସିଏଲ ଠିକା ଶ୍ରମିକ ସଂଘର ଭଉଣୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ସଂଘର କର୍ମକର୍ତ୍ତା ରଘୁନାଥ ଭାରିମଲ, ଭୂପେନ୍ଦର ସିଂ, ସର୍ବଭାରତୀୟ ସିମେଣ୍ଟ ମହାସଂଘର ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା ଭାରତୀୟ ମଜଦୁର ସଂଘ ଦେଶର ସର୍ବବୃହତ୍ ଶ୍ରମିକ ସଂଘ ବୋଲି ବର୍ଣ୍ଣନା କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଜଙ୍ଗଲ ବିଭାଗ ତରଫରୁ ଗତକାଲି ରାତିରେ ଚଢାଉ କରି ଏକ କେନ୍ଦୁଗଣ୍ଡି ବୋଝେଇ ହୋଇଥିବା ଏକ 407 ଗାଡ଼ି ଜବତ କରାଯାଇଛି। ମୁରିବାହାଲ ରେଞ୍ଜ ଅଫିସର ପ୍ରସାଦ ନାୟକଙ୍କ କହିବା ଅନୁସାରେ, କାଠ ମାଫିଆମାନେ 8-10 ଦିନ ପୂର୍ବରୁ ଏହି କେନ୍ଦୁଗଣ୍ଡି ଚୋରାଚାଲାଣ ପାଇଁ ଯୋଜନା ଚଳାଇ ଆସୁଥିଲେ। ହଠାତ୍ ଗତକାଲି ରାତିରେ ଶ୍ରୀ ନାୟକ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଡ଼ିଘାଟ ଗ୍ରାମ ପାଖରେ ଅଟକି ରହିଥିବା ଏହି ଗାଡ଼ିକୁ ଜବତ କରିଥିଲେ। ଏହି ସମୟରେ ଗାଡ଼ି ଚାଳକ ଓ କାଠ ମାଫିଆ ଫେରାର ମାରିଥିଲେ। ଜବତ ହୋଇଥିବା କେନ୍ଦୁଗଣ୍ଡି ମଧ୍ୟରେ 19 ଖଣ୍ଡ କେନ୍ଦୁଗଣ୍ଡି ରହିଛି, ଯାହାର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଶ୍ରୀ ନାୟକ କହିଛନ୍ତି। କେନ୍ଦୁଗଣ୍ଡିର ବାହାର ବଜାରର ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଥିବାରୁ ଏବଂ ମୁରିବାହାଲ ଅଞ୍ଚଳରେ ଅତ୍ୟଧିକ ପରିମାଣରେ କେନ୍ଦୁଗଛ ରହିଥିବାରୁ ଏହି ଅଞ୍ଚଳରେ ସବୁବେଳେ କାଠ ମାଫିଆ ସକ୍ରିୟ ରହୁଛନ୍ତି ବୋଲି ଶ୍ରୀ ନାୟକ କହିଛନ୍ତି।
ଆମେ ତାକୁ ଧରିବା ବେଳକୁ ସେ ଗାର୍ଡ଼ ଫରେଷ୍ଟ, ଏଇ ଯେଉଁ ଡ୍ରାଇଭର ହେଲ୍ପର ଗାଡ଼ିରୁ ଚମ୍ପଟ ମାରିଥିଲେ। ଆମେ ସେ ଗାଡ଼ିକୁ ଧରିକି ସିଜ୍ କରିକି ଧରିକି ଆଣିକି ରେଞ୍ଜ ଅଫିସ୍ କମ୍ପାଉଣ୍ଡରେ ରଖିଲୁ।
ଆଉ ଏଇଟା କି କି କାଠ ସବୁ ସିଜ୍ ହେଇଛି?
ଏଇଟା ସବୁ କେନ୍ଦୁ ଗଣ୍ଡି ମାନେ ଅଛି, 19 ପିସ୍ ଅଛି କେନ୍ଦୁ ଗଣ୍ଡି।
ୟା ଆଗରୁ ବି ବହୁତ ମାନେ ସିଜ୍ ହେଇଛି ଆମର ଜଙ୍ଗଲରୁ କେନ୍ଦୁ କାଠ। ଏ କେନ୍ଦୁ କାଠଟା କାଣା ଯୋଗ୍ୟ ଅଛି ଯେ ବେଶୀକରି କେନ୍ଦୁ କାଠ ମାନେ ଚୋରି ହେଉଛି?
ଏଇଟା ବେସିକାଲି ଏମାନେ ଯଦିଓ ଏଠି ଆମର ଲୋକାଲ ଇଏରେ ସେତେ ଡିମାଣ୍ଡ ନାହିଁ, କିନ୍ତୁ ଏଗୁଡ଼ା ସବୁ ବମ୍ବେ, ଦିଲ୍ଲୀ, ମାଡ୍ରାସ, କାଲକାଟା, ହାଇଦ୍ରାବାଦ ଏଗୁଡ଼ା ସବୁ ଇମ୍ପୋର୍ଟ ହେଉଛି। ଆଉ ସେମାନେ ସେଟାକୁ ମାନେ ଫିନିସିଂ ମ୍ୟାଟର କରିକି, ମେଟେରିଆଲ ଫିନିସିଂ ଆମର ଫର୍ଣ୍ଣିଚର କରାହେଉଛି, ଫର୍ଣ୍ଣିଚରରେ ପ୍ରାୟ ଏଗୁଡ଼ାକ ଲାଗୁଛି। ଏଗୁଡ଼ାକ ସବୁ କରିକି ସେମାନେ ଫରେନ୍ ବି ଦରକାର ପଡ଼ିଲେ ବି ଫରେନ୍ ବି ସବୁ ପଠାଉଛନ୍ତି। ତେଣୁ ତାର ଭ୍ୟାଲୁଟା ଯଦିଓ ଏଠି ଆମର ଲୋକାଲ ମାର୍କେଟରେ ଯେତିକି ଭ୍ୟାଲୁ ନୁହଁ, ତାର ବାହାର ମାର୍କେଟରେ ତାର।
ଏପରିକି ଶ୍ରୀ ନାୟକ ଆସିବା ଦିନଠାରୁ ପାଖାପାଖି 10ଟି କାଠ ବୋଝେଇ ଗାଡ଼ି ଜବତ ହୋଇଥିବା ସୂଚନା ଦେଇଛନ୍ତି। ବିନା କିଛି ଆଧୁନିକ ଅସ୍ତ୍ରଶସ୍ତ୍ର ଓ କର୍ମ ସୁରକ୍ଷା ବଳରେ ଏପରି ଦୁର୍ଦ୍ଦାନ୍ତ ଓ ସଶସ୍ତ୍ର ଅପରାଧୀମାନଙ୍କୁ କାବୁ କରୁଥିବାରୁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଶ୍ରୀ ନାୟକଙ୍କର ସାହସିକତା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ଏପରି ଜଙ୍ଗଲ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା ଶାଳପଡ଼ା ଗ୍ରାମରେ ଓଡ଼ିଶା ବସ୍ତିବାସିନ୍ଦାଙ୍କ ଭୂମି ଅଧିକାର ଅଧିନିୟମ ପକ୍ଷରୁ ଏକ ବସ୍ତିବାସିନ୍ଦା ସଂଘ ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧିକାରୀମାନେ ଯୋଗଦେଇ କିପରି ଲୋକମାନେ ସେମାନଙ୍କର ଘର ଜମି ପଟ୍ଟା ପାଇପାରିବେ ସେ ନେଇ ଅବଗତ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବେଧଡ଼କ ଭାବେ ବେଆଇନ ପାଣି ପାଉଚ, ଗ୍ଲୁକୋଜ ପାଣି ବୋତଲ ତିଆରି ହେଉଛି। ଗୋଟିଏ ପଟେ ପାଣି ପାଉଚ ବନ୍ଦ କରାଯାଉଥିବା ବେଳେ ଏହି ବେଆଇନ କମ୍ପାନୀକୁ ନେଇ ନିକଟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ କମ୍ପାନୀ ମାଲିକ ଉତ୍କ୍ଷିପ୍ତ ହୋଇ କିଛି ସାମ୍ବାଦିକମାନଙ୍କ ନାମରେ ମିଥ୍ୟା କେସରେ ଛନ୍ଦିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି।
ସାର୍, ଯେଉଁ କୋଦଳାରେ ଗୋଟେ ବେଆଇନ ପାଣି ପାଉଚ ଫ୍ୟାକ୍ଟ୍ରି, ଯେଉଁ ପାଣି ଏବଂ ଅନ୍ୟାନ୍ୟ ଗ୍ଲୁକୋଜ ତିଆରି କରୁଥିବା ଗୋଟେ ନଜର ଆସିଲା ଏବଂ ସାମ୍ବାଦିକମାନେ ଯାଇକି, ଗଣମାଧ୍ୟମ ପ୍ରତିନିଧି ଯାଇକି ସେଠି ଖବର ସଂଗ୍ରହ କରିବାକୁ ଯାଇଥିଲେ, କ'ଣ କହିବେ ଏ ନେଇକିରି? ସେ ସମ୍ପୃକ୍ତ ଯେଉଁ କମ୍ପାନୀ ସମସ୍ତ ପ୍ରକାର ଲାଇସେନ୍ସ ପାଇଛି?
ଶୁଣନ୍ତୁ, ଆପଣଙ୍କର କୋଦଳା ଏରିଆରେ କାଲି କିଛି ଲୋକ ଆସିକି ମୋତେ କମ୍ପ୍ଲେନ୍ କରିଥିଲେ। ସେଠି ପାଣି ପାଉଚ ବେଆଇନ ଭାବେ ତିଆରି ହେଉଛି। ସେଠି ଆମେ କୋଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଆଡ଼ିସନାଲ୍ ତହସିଲଦାର, ମୁଁ ବି ନିଜେ ଯାଇଥିଲି। ଆମେ କାଲି ଆଫ୍ଟରନୁନ୍ ସେସନ୍ରେ ସେଟା ଭେରିଫାଇ କରିବାକୁ ଯାଇଥିଲୁ ୱେଦର ଯେ କମ୍ପ୍ଲେନ୍ଟା ଠିକ୍ ଅଛି କି ଭୁଲ ଅଛି। ସେଠୁ ଆମେ ଯାହା ଇନକ୍ୱାରି କଲୁ, ଯେଉଁଟା ପ୍ରିଲିମିନାରୀ କମ୍ପ୍ଲେନ୍ ଥିଲା, ସେଠି ପାଣି ତିଆରି କାରଖାନା ଅଛି ବୋଲି, ତାର କିଛି ସୁରାଗ ଆମେ ପାଇଲୁ। ତା ପୂର୍ବରୁ ଆମର ମ୍ୟୁନିସିପାଲିଟି ଇଓ କିଛି ଦିନ ପୂର୍ବରୁ ସେଟା ଆମର କଲେକ୍ଟର ଗଞ୍ଜାମଙ୍କ ଡାଇରେକ୍ସନ୍ ଯେଉଁ ହେଇଥିଲା, ପାଣି ପାଉଚ ବ୍ୟାନ୍ ହେବ ବା ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ା ଯେଉଁଠି ଅଛି ସେଗୁଡ଼ା ସବୁ ବ୍ୟାନ୍ କରାଯିବ। ସେଇ ଇଏରେ ସେ ଦେଖିଥିଲେ। ସେତେବେଳେ 10,000 ଟଙ୍କା ତାଙ୍କୁ ଅଲରେଡ଼ି ଫାଇନ୍ କରାଯାଇଛି। ମ୍ୟୁନିସିପାଲିଟି ଇଓ 10,000 ଟଙ୍କା ଫାଇନ୍ ଇମ୍ପୋଜ୍ କରିଛନ୍ତି ଏବଂ କଲେକ୍ସନ୍ ହେଇଯାଇଛି ସେଟା। ଏବଂ ସେ ରଞ୍ଜିତ ଡ୍ରିଙ୍କିଂ ୱାଟର ଯେଉଁଟା ଅଛି ଆପଣଙ୍କର ଲୁହାଶଙ୍ଖ ପାଖରେ, ଲୁହାଶଙ୍ଖ ଯେଉଁଟା କୋଦଳାରେ, ସେ ନିଜେ ବି ତାର ଯେ ଓନର, ସେ 50 ଯଦି ଫର୍ଦର ସେ ଯଦି ପାଣି ପାଉଚ୍ ମାନୁଫ୍ୟାକ୍ଚର କରେ, ତାହେଲେ ସେ 50,000 ଟଙ୍କା ଫାଇନ୍ ଦେବା ପାଇଁ ସେ ଲିଖିତ ଆକାରରେ ବି ମ୍ୟୁନିସିପାଲିଟି ଇଓଙ୍କୁ ଦେଇସାରିଛି। ତ କାଲି ଆମେ ଯେତେବେଳେ ଦେଖିଲୁ, ଯେଉଁ କମ୍ପ୍ଲେନଟା ଆସିଥିଲା, ସେ ପାଣି ପାଉଚ୍ ତିଆରି କରୁଛି, ସେଟାର ଆମେ କୌଣସି ସୁରାକ ପାଇଲୁନି। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ଆପଣ ଯେଉଁଟା ପଚାରିଥିଲେ, ତାର ଅନ୍ୟାନ୍ୟ କାଗଜାତ ଠିକ୍ ଅଛି କି ନାହିଁ, ତାର ସାର୍ଟିଫିକେଟ୍ ସେ ସବୁ ପାଇଛି, ସବୁଗୁଡ଼ା ଭ୍ୟାଲିଡ୍ ଡକୁମେଣ୍ଟ ଅଛି। ତାର ଯେଉଁଟା ଆପଣ କହୁଥିଲେ IATA, ଯେଉଁ ଟାଟା ଗ୍ଲୁକୋ ଯେଉଁଟା ଆପଣ ଗେସ୍ କରି କହୁଥିଲେ, ହୁଏତ ସେଟା ଟାଟାଟା IATA ହେଇଯାଇଛି କି ବା ଟାଟାଟାକୁ ସେ ମ୍ୟାନିପୁଲେଟ୍ କରିକି IATA କରୁଛି, କିନ୍ତୁ ସେ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ IATAରେ ସାର୍ଟିଫିକେଟ୍ ପାଇଛି।
ସେ NAC no objection certificate ତା ପାଖରେ ଅଛି? ଯେହେତୁ NAC ଅଧୀନରେ ସେ କରୁଛି ଫ୍ୟାକ୍ଟ୍ରିରେ, ନିଶ୍ଚିତ ଭାବେ ଆମେ ଯାହା ଖବର ଆମ ପାଖରେ ଅଛି କି NACରୁ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇବା କଥା। ଆପଣ ଦେଖିଛନ୍ତି ତଦନ୍ତ କଲାବେଳେ ନୋ ଅବଜେକ୍ସନ?
ଶୁଣନ୍ତୁ, NACର ନୋ ଅବଜେକ୍ସନ ସାର୍ଟିଫିକେଟ୍ ସେତେବେଳେ ଆମେ ପାଇନୁ। ଆମର ମ୍ୟୁନିସିପାଲିଟି ଇଓଙ୍କୁ ଆମେ ମାଗିଛୁ। ସେଟା ତ ତାଙ୍କଠାରୁ ଯଦି ନ ପାଇବୁ, ଆମେ ନେକ୍ସଟ ତାଙ୍କର ଯେଉଁ ଇସ୍ୟୁ
ଆପଣଙ୍କର ଫାୟାର ସିକ୍ୟୁରିଟି ବ୍ୟବସ୍ଥା ସେଠି ଅଛି?
ଆପଣଙ୍କର ଯେଉଁ ଇଓ NACକି ଆମେ ମାଗିଛୁ, ସେ ତାଙ୍କର କ୍ଲିୟରାନ୍ସ NACରୁ ନେଇଛି କି ନାହିଁ, ସେଟା ଆମକୁ ସେ ଇଣ୍ଟିମେଟ୍ କଲେ ଆମେ ଜଣେଇ ଦେଇପାରିବୁ।
ନାଇଁ, ଆମେ ଯାହା ସୁରାଗ ପାଇଲୁ ଯେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନାହିଁ, ସେଠି ଫାୟାର ସୁରକ୍ଷା ପାଇଁ ହେଲେ କିଛି ନାହିଁ ଏବଂ ସେଠି ବେଆଇନ ଲେବର ମଧ୍ୟ, ଲେବରମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ତେଣୁ ବେଆଇନ ଭାବେ ମୋଟାମୋଟି ଆମେ ଯାହା ଖବର ପାଇଛୁ, ବେଆଇନ ଭାବେ ଇଣ୍ଡଷ୍ଟ୍ରିଟା ଚାଲିଛି। ମାନେ ଆପଣ କେତେ ଦିନ ଭିତରେ ଅନୁସନ୍ଧାନ କରିବେ ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ?
ଶୁଣନ୍ତୁ, ଏଇଟା ଟିକେ କନଫିଡେନ୍ସିଆଲ ଇନଫର୍ମେସନ୍, ଏଟା ଆମେ ଓପନଲି କହିପାରିବୁନି। ଆମର ଅଥରିଟିଙ୍କୁ ଏଟା ଲିଖିତ ଆକାରରେ ଆମେ ଗୋଟେ ସପ୍ତାହ ଭିତରେ ଇଣ୍ଟିମେଟ୍ କରିବୁ।
ଆଉ ଗୋଟେ ପ୍ରଶ୍ନ ସାର୍, ଆପଣଙ୍କର କାଲି ଯେଉଁ ଆମର ସମ୍ବାଦଦାତା କିଛି ଯାଇଥିଲେ, ଆପଣଙ୍କ ଉପସ୍ଥିତିରେ ସେମାନଙ୍କୁ ଦୁର୍ବ୍ୟବହାର କରାଗଲା, ଆପଣ ଏ ନେଇ କ'ଣ କହିବେ?
ତାର କିଛି ସୁରାକ ମୋ ପାଖରେ ନାହିଁ କି ପ୍ରମାଣ ବି ମୋ ପାଖରେ
ବୁମ୍ ଛଡ଼ାଗଲା ଏବଂ ଆପଣ ଉପସ୍ଥିତ ଥିବାର ଭିଜୁଆଲ ମଧ୍ୟ ଅଛି।
ନାଇଁ, ମୋ ନଲେଜରେ ସେଗୁଡ଼ା କିଛି ହେଇନି, ମୁଁ ଦେଖିନି।
ଆପଣଙ୍କ ଉପସ୍ଥିତିରେ ଅଛି ସାର୍, ଭିଜୁଆଲ ଆମ ପାଖରେ ଅଛି।
ଥିବ, କିନ୍ତୁ ମୁଁ ତ ଦେଖିନାହିଁ କୋଉ ମିଡ଼ିଆରୁ କିଏ ଆସିଥିଲେ, କୌଣସି I card ସେ ତ ମୁଁ ତ ଦେଖିନି।
sir, ସାର୍, ବୁମ୍ ତ ଆପଣ ଜାଣିପାରିବେ ନା, ଯଦି ଜଣେ ବୁମ୍ ଧରିଥିବ ତ ନିଶ୍ଚିତ ଭାବେ ସେ ଗଣମାଧ୍ୟମ ପ୍ରତିନିଧି ହେଇଥାଇପାରେ, ଅନୁମାନ କରିବେ।
ଶୁଣନ୍ତୁ, ସେଇଟା ହେଇପାରନ୍ତି। ହେଇପାରନ୍ତି। ଯଦି ବୁମ୍ ଧରିକି ଯାଉଥିବା ଲୋକ ଯଦି ମିଡ଼ିଆ ପର୍ସନ ହେଇଥିବ, ସେଟା ମୁଁ କନଫେସ୍ କରୁଛି, ହେଇପାରନ୍ତି।
ନିକଟରେ ମଧ୍ୟ ଘଟଣା ଘଟିଛି।
କିନ୍ତୁ ମୋ ନଲେଜକୁ ଆସିନି, ମୁଁ ଦେଖିପାରିନି, ମୁଁ ମୋ କାମରେ ବ୍ୟସ୍ତ ଥିଲି ସେତେବେଳେ। କିଏ ମିଡ଼ିଆ
ଆପଣ କିଭଳି ଭାବେ ଦେଖୁଛନ୍ତି, ଜଣେ ସାମ୍ବାଦିକ, ଜଣେ ଖବରଦାତା ବହୁତ କଷ୍ଟରେ ସମ୍ବାଦ ଖବର କରିବାକୁ ଯାଏ ଏବଂ ତାକୁ ଯେତେବେଳେ ଦୁର୍ବ୍ୟବହାର କରେ, ଆପଣ ଏ ଘଟଣା କିଭଳି
ନା, ଏଟାକୁ କେବେ ମୁଁ I will never appreciate such type of behaviour. ଆଉ ଏଟା ସାମ୍ବାଦିକ ପ୍ରତି ଯେଉଁ ଯଦି ସେମିତି କିଛି ମାନେ କିଏ ଆଇନକୁ ହାତକୁ ନେଇକି କରେ, ସେଟାକୁ ମୁଁ ଦୃଢ଼ ନିନ୍ଦା କରିବି।
ତେବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଓ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ବେଳେ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବା ସହ କୋଦଳା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୋଦଳା ଏନ୍ଏସି ଅନ୍ତର୍ଗତ ଲୁହାଶଙ୍ଖ ନିକଟରେ ଦୀର୍ଘ ଦିନ ଧରି ଦୁଇଟି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବରେ ଚାଲିଛି। କିଛି ରାଜନେତାଙ୍କୁ ହାତ ମୁଠାରେ ରଖି ନିରୀହ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏହି ଫ୍ୟାକ୍ଟ୍ରି ମାଲିକ। ଏହି ଫ୍ୟାକ୍ଟ୍ରିରେ ବେନିୟମ ଭାବେ ପାଣି ପାଉଚ, ପାଣି ବୋତଲ, ଇଟା, ଗ୍ଲୁକୋଜ ଓ କିଛି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି କରି ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରାଯାଉଛି। କୋଦଳା ଏନ୍ଏସି ମୁଖ୍ୟ ରାସ୍ତାରେ ଏହି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବେ ଚାଲୁଥିଲେ ମଧ୍ୟ ପ୍ରଶାସନର ନଜର ପଡୁନାହିଁ।
ଯାହା ସୂଚନା ରହିଛି ମ୍ୟାଡ଼ାମ୍, ଆପଣଙ୍କ ସାମ୍ନାରେ ସାମ୍ବାଦିକମାନଙ୍କୁ ଯେଉଁମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସେମାନଙ୍କୁ ଦୁର୍ବ୍ୟବହାର କରାଗଲା, ସେମାନଙ୍କର କ୍ୟାମେରା ବୁମ୍ ମଧ୍ୟ ଛଡ଼େଇ ନିଆଗଲା। ଆପଣ ଏ ଘଟଣାକୁ କିଭଳି ଦେଖିବେ, କ'ଣ ପ୍ରତିକ୍ରିୟା ଦେବେ?
ସେପରି ଆମେ କହିଲୁ ତାଙ୍କୁ ଯେ ଆପଣମାନଙ୍କ ପାଖରେ ଯଦି କାଗଜପତ୍ର ଠିକ ଅଛି, ତାହେଲେ ଆପଣ କାହିଁ ଡରୁଛନ୍ତି?
ସାମ୍ବାଦିକମାନଙ୍କ କ୍ୟାମେରା ବୁମ୍ ଛଡ଼େଇବାର କ'ଣ ଆବଶ୍ୟକତା ଅଛି?
ତହସିଲଦାର ଯୋଉ ଥିଲେ ସିଏ କହିଛନ୍ତି, ମୁଁ ବି କହିଲି ଯଦି କାଗଜପତ୍ର ଠିକ ଅଛି ଡରୁଛନ୍ତି କ'ଣ ପାଇଁ? ସମସ୍ତଙ୍କୁ ଆଲାଉ କରନ୍ତୁ, ଦେଖନ୍ତୁ ସେମାନେ।
ସାମ୍ବାଦିକଙ୍କୁ କ୍ୟାମେରା ଛଡ଼େଇବା, ଧକ୍କା ମାରିବା, ଏଇ ଘଟଣାକୁ ଆପଣ କିଭଳି
ଏଇଟା ଆମେ ଆକ୍ଚୁଆଲି ଯୋଉଠି ବସିଥିଲୁ ସେଠି କିଛି ମତେ ଦେଖାଯାଉନଥିଲା। ଆମେ କିନ୍ତୁ ଦେଖିଛୁ ସେ ମନା କରୁଥିଲେ ଯେ ଏଠି ଭିତରେ ପଶନ୍ତୁ।
ଏନ୍ଏସିରୁ ନୋ ଅବଜେକ୍ସନ ସାର୍ଟିଫିକେଟ ନ ପାଇବା ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ ନ କରି ବିନା ଲାଇସେନ୍ସରେ ଏହି ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ବସିଛି, ତାହା ଏବେ ସନ୍ଦେହ ଘେରରେ। ଅପରପକ୍ଷେ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଭଗବାନ ପାଢୀ ଓ ସାମ୍ବାଦିକ ସନ୍ତୋଷ କୁମାର ସେଠୀଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଦୁଇଟି ଏତଲା ଦିଆଯାଇଛି।
କୋଦଳାରେ ଗୋଟେ ଏନ୍ଏସି ଭିତରେ ଗୋଟେ ବେଆଇନ ପାଣି ପାଉଚ ଫ୍ୟାକ୍ଟ୍ରି ଚାଲିଛି ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ଯାଇ ଖବର ସଂଗ୍ରହ କରୁଥିଲା ବେଳେ ସେମାନଙ୍କୁ ଦୁର୍ବ୍ୟବହାର କରାଗଲା। ଏ ନେଇକି ମଧ୍ୟ ଏଫଆଇଆର ମଧ୍ୟ ଦାଖଲ ହେଇଛି। କ'ଣ କହିବେ ଘଟଣା ନେଇକି?
ମୁଁ କାଲି ଏଇ ଯେଉଁ ମ୍ୟାଟର କହୁଛନ୍ତି, ସେ ଦିଗରେ ଭଗବାନ ପାଢ଼ୀ ନାମକ ଜଣେ ବ୍ୟକ୍ତି ଯିଏ, ସିଏ ଆମକୁ କାଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ମୂଳରେ ଆମର କୋଦଳା କେସ୍, କେସ୍ ନମ୍ବର 191/2019 ମାମଲା ରୁଜୁ ହେଇଛି। ଆଉ ତାପରେ ସବସିକ୍ୱେଣ୍ଟଲି ଆଉ ଗୋଟେ ରିପୋର୍ଟ ବି ସେଇ କନେକ୍ଟେଡ଼ରେ ଜିତେନ୍ଦ୍ର କୁମାର ସାହୁ ଜଣେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଭଳିଆ 192 କେସ୍ ରୁଜୁ ହେଇଛି। ଦୁଇଟା କେସ୍ ଆମେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ରଖିଛୁ। After doing investigation, follow up action will be taken according to law.
ଯେହେତୁ ଗୋଟେ ଏନ୍ଏସି ଆମେ ଚିନ୍ତା କରୁଛେ, ସରକାର ଚିନ୍ତା କରୁଛନ୍ତି ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ବୋଲିକିରି ଏବଂ ବେଆଇନ ଭାବେ ଫ୍ୟାକ୍ଟ୍ରି ଚାଲୁଛି, ଏ ନେଇକିରି ପୋଲିସ ପ୍ରଶାସନ ପକ୍ଷରୁ କେତେ ଦୂର ପଦକ୍ଷେପ ନିଆଯାଉଛି କ'ଣ?
କୋଉଟା ବେଆଇନ, କୋଉଟା ଆଇନ, କାଗଜପତ୍ର ଯାଞ୍ଚ କଲେ ଜଣାପଡ଼ିବ ଏବଂ ଶୁଣନ୍ତୁ, ମୁଁ କହିସାରେ।
ସାର୍, ଆପଣ କିଛି ଯାଞ୍ଚ କରିଛନ୍ତି?
କାଗଜପତ୍ର ଯାଞ୍ଚ କଲେ ଜଣାପଡ଼ିବ କିଏ ଲାଇସେନ୍ସିଂ ଅଥରିଟି ଅର୍ ୱିଦାଉଟ୍ ଲାଇସେନ୍ସରେ କରୁଛି। ତା ପାଇଁ ଯେଉଁଟା କହୁଛନ୍ତି, ସିଏ ତାଙ୍କ ରିପୋର୍ଟରେ ବି ଅଲରେଡ଼ି କହିଛନ୍ତି। ତହସିଲଦାର ଯାଇଥିଲେ, କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇଥିଲେ। ତ ସେମାନେ ବି ପେପର ଇଏ କରୁଛନ୍ତି, ତର୍ଜମା କରୁଛନ୍ତି। ଆମେ ବି ତାପରେ ଫଲୋ କରୁଛୁ କ'ଣ ଆକ୍ଚୁଆଲି କାହାର କୋଉଟା ବେଆଇନ ଚାଲିଛି କି ଆଇନଗତ ଚାଲିଛି। ତେଣୁ ଆକର୍ଡ଼ିଂ ଟୁ ଲ ଯେଉଁଟା ହେବ, ସେ ଅନୁସାରେ କାର୍ଯ୍ୟ କରାହେବ।
ନିଶ୍ଚିତ ଭାବେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଆନ୍ତି, ବହୁତ ବାଧାବିଘ୍ନ ସହିତ ସେମାନେ ଖବର ସଂଗ୍ରହ କରିଥାନ୍ତି ଏବଂ ଜଣେ ନୁହେଁ, ଦୁଇ ତିନି ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନଙ୍କର ବୁମ୍ କୁହନ୍ତୁ, ସେମାନଙ୍କର କ୍ୟାମେରା କୁହନ୍ତୁ, ଛଡ଼େଇ ନିଆଗଲା। ଘଟଣାକୁ ଆପଣ କିଭଳି
ହଁ, ଆମେ ସିରିୟସଲି ନେଉଛୁ। ଯେକୌଣସି ମ୍ୟାଟର ହେଉଛି, ଯେକୌଣସି ଗୋଟେ ଛୋଟ କେସ୍ ହଉ କି ବଡ଼ କେସ୍ ହଉ, ଆମେ ତାକୁ ସିରିୟସଲି ନେଉଛୁ ଏବଂ ଆମର ଯେଉଁଟା ଆଇନତ ଆଇନ ପରିସର ଭିତରେ ଯେଉଁଟା ଯାଉଛି, ଆମେ ଆକର୍ଡ଼ିଂ ସେ ଅନୁସାରେ ଯିବୁ। ସିଏ ଆମକୁ ରିପୋର୍ଟ ଦେଇଛନ୍ତି, ଆମେ ତାକୁ ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଲରେଡ଼ି ରଖିଛୁ। ପ୍ରପର ଇନଭେଷ୍ଟିଗେସନ୍ ପରେ ଯାହା ଆକ୍ସନ୍ କରାହେବା କଥା ଆଇନତ କରାହେବ।
ଏବଂ ସମ୍ପୃକ୍ତ ମାଲିକ ସାମ୍ବାଦିକଙ୍କ ଉପରେ ମଧ୍ୟ ଏତଲା ଦେଇଥିବା ବେଳେ ସାମ୍ବାଦିକ ସନ୍ତୋଷ ସେଠୀ ଦେଇଥିବା ଏତଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିନି, ଯାହାଫଳରେ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଅପରପକ୍ଷରେ ଏତଲାକୁ ଗୁରୁତ୍ୱ ଦେଇ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଏଣୁ ଗଞ୍ଜାମ ଏସପି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଦାବି ହେଉଛି। ପୋଲିସ ନିରପେକ୍ଷ ତଦନ୍ତ କରିବା ସହିତ ସମ୍ପୃକ୍ତ ବେଆଇନ ପାଣି ଫ୍ୟାକ୍ଟ୍ରିକୁ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ହିଞ୍ଜିଳିକାଟରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।